ଔଷଧ ପଡୁଛି, ଆରେ ପଡୁଛି, ନାଳି ସଫା ହଉଛି। ଆଜି ସେଇଥିପାଇଁ ନବୀନ ବାବୁ ମୋ ସାଇକେଲ ଢୋ ବିକ୍ରି କରିଦେଲ, ମୋ ବସ୍ ଢୋ ବିକ୍ରି କରିଦେଲ, ମୋ ଡଙ୍ଗା ଦିଅ। ତମେ ତ ରୋଡ କଲନି 21 ବର୍ଷ ଭିତରେ।
ଅସରାଏ ବର୍ଷା ହେଲେ ରାଜଧାନୀ ଭୁବନେଶ୍ୱର ଉବୁଟୁବୁ ହେଉଛି। ହେଲେ ରାଜ୍ୟ ସରକାର କୌଣସି ଆଖି ଦୃଶିଆ ପଦକ୍ଷେପ ନେଉନାହାନ୍ତି। ଆଉ ଆଜି ଏହି ଅଭିଯୋଗ ନେଇ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ ଅଭିନବ ପ୍ରତିବାଦ କରିଛନ୍ତି।
ଆରେ ସଞ୍ଜୟ ସିଂ, ସ୍ମାର୍ଟ ସିଟି, ଆଚାର୍ଯ୍ୟ ବିହାରରେ ପାଣି, ଇସ୍କନରେ ପାଣି, ରସୁଲଗଡ଼ରେ ପାଣି, ପଟିଆରେ ପାଣି,
ଭୁବନେଶ୍ୱର ମାଷ୍ଟରକ୍ୟାଣ୍ଟିନ ଠାରେ ଡଙ୍ଗା ରଖି ପ୍ରତିବାଦ କରିଛନ୍ତି କଂଗ୍ରେସ ବିଧାୟକ ସୁରେଶ ରାଉତରାୟ। ଅସରାଏ ବର୍ଷା ହେଲେ ରାଜଧାନୀର ନୟାପଲ୍ଲୀ, ଲକ୍ଷ୍ମୀସାଗର, ବମିଖାଲ, ଓଲ୍ଡଟାଉନ, ରସୁଲଗଡ଼, ଆଚାର୍ଯ୍ୟ ବିହାର ଏପରିକି ବିଭିନ୍ନ ସ୍ଥାନରେ ବର୍ଷା ପାଣି ଜମି ରହୁଛି। ଅନେକ ବସ୍ତିରେ ରହୁଥିବା ଲୋକଙ୍କ ଘରେ ପାଣି ମଧ୍ୟ ପଶୁଛି। ତେବେ ବାରମ୍ବାର ଏଭଳି ଘଟିବା ଦ୍ୱାରା ବିଏମ୍ସି ମଧ୍ୟ କୌଣସି ପଦକ୍ଷେପ ନେଉନଥିବା ବେଳେ କଟାକ୍ଷ କରି ବିଏମ୍ସି ମୋ ଡଙ୍ଗା ଅଭିଯାନ ଆରମ୍ଭ କରୁ ବୋଲି କହିଛନ୍ତି ସୁର। ଯଦି ତୁରନ୍ତ ଏହାର ସମାଧାନ ନ ହୁଏ, ତେବେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ ବୋଲି କଡ଼ା ଚେତାବନୀ ଦେଇଛନ୍ତି ସୁର ରାଉତରାୟ।
ପଟିଆରେ ପାଣି, ଗାଡ଼କଣରେ ପାଣି, ନୟାପଲ୍ଲୀରେ ପାଣି, ରସୁଲଗଡ଼ରେ ପାଣି, ବମିଖାଲରେ ପାଣି, ବରଗଡ଼ରେ ପାଣି, ଲକ୍ଷ୍ମୀସାଗରରେ ପାଣି, ଓଲ୍ଡ ଟାଉନରେ ପାଣି, ସୁନ୍ଦରପଦାରେ ପାଣି, କପିଳି ପ୍ରସାଦରେ ପାଣି, ଜାଗମରାରେ ପାଣି, ଆମର ଭରତପୁରରେ ପାଣି, ଶିଖରଚଣ୍ଡୀରେ ପାଣି। ସେଇ ଉଦ୍ଦେଶ୍ୟରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ନବୀନ ବାବୁ ଚିଫ୍ ସେକ୍ରେଟାରୀ ଏବଂ ଇଲେକ୍ସନ କମିଶନ ଏ ଯେଉଁ ଅଛି ମ୍ୟୁନିସିପାଲିଟି କର୍ପୋରେସନ ସଞ୍ଜୟ ସିଂ, ତୁରନ୍ତ ନିଷ୍କାସନ ବ୍ୟବସ୍ଥା କର, ପାଣି ନାଳି ସଫା କର, ରୋଡ ସଫା କର, ମଶା ମରା ଔଷଧ ମରା, ଡେଙ୍ଗୁ ବ୍ୟାପିଗଲାଣି, ତା ନହେଲେ ମ୍ୟୁନିସିପାଲିଟି ବିରାଟ ଆକାରରେ ଘେରାଉ କରିବ।